ନମସ୍କାର, ମୁଇଁ ସରୋଜ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଗଣଦୃଷ୍ଟିକେ। ଆମେ ସମସ୍ତେ ଜାଣିଛୁଁ ଯେ ପୁରୁଣା ବରଗଡ଼ର ଯେନ୍ ସଂକୀର୍ଣ୍ଣ ରାସ୍ତାଟା ଥିଲା, ତାର ସମ୍ପ୍ରସାରଣ ଲାଗି ଆମର ମ୍ୟୁନିସିପାଲିଟି ଅଥରିଟି ପ୍ରଶାସନ ଗୋଟେ ଜବରଦଖଲ ଉଚ୍ଛେଦର ଆରମ୍ଭ କରିଥିଲେ, ଯେନ୍ଥିକି କିଛି ନୋଟିସ୍ ଦେଇକରି କିଛି ଘର ଭାଙ୍ଗିଥିଲେ। ତାରପରେ ଯେନ୍ ଲୋକମାନେ ସେଠି ଇନଭଲ୍ଭ ଥିଲେ, ଯେନ୍ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଥିଲା, ସେ ଯାହାର ଘର ଥିଲା ବୋଲି କିମ୍ବା ଯାହାର ଦୋକାନ ଥିଲା, ସେମାନେ ମାନ୍ୟବର ଓଡ଼ିଶା ହାଇକୋର୍ଟକେ ଆପ୍ରୋଚ୍ କରିଥିଲେ। ଓଡ଼ିଶା ହାଇକୋର୍ଟର ଗୋଟେ ଅର୍ଡ଼ରଟେ ବହୁତ ନିକଟ ଅତୀତରେ ଆସିଛେ, ଆମେ ସମସ୍ତେ ଜାଣିଛୁଁ। କିନ୍ତୁ ଆମର ଯେହେତୁ ଆମେ ସାଧାରଣ ଜନତା, ଆମକୁ ସେତେ ବେଶୀ ଜ୍ଞାନ ନାଇଁନ। ତ ଆଜି ଆମେ ଆମର ପାଖେ ପାଇଛୁଁ ଆମର ବରଗଡ଼ର ତରାକନା ଗାଁର ଜଣେ ଆଡ଼ଭୋକେଟ୍, ଆମର ତରାକନା ଗାଁର ଛୁଆ, ତାଙ୍କର ନାଁ ହେଉଛି ଆଡ଼ଭୋକେଟ୍ ଘନଶ୍ୟାମ ବାଞ୍ଜି, ଯିଏକି ଓଡ଼ିଶା ହାଇକୋର୍ଟରେ ତାଙ୍କର ପ୍ରାକ୍ଟିସ୍ କରୁଛନ୍। ଆଉ ତାକର ପାଖେ ସେ ହାଇକୋର୍ଟ ଅର୍ଡ଼ରର ପୁରା ପୁରା କପି ଅଛେ। ସେ ଏ ଉପରେ ବହୁତ ରିସର୍ଚ୍ଚ କରିଛନ୍ ଆଉ ସେ ଆମକୁ ଆଜି ଯେନ୍ତା ସାଧାରଣ ଲୋକ ବୁଝିପାରବେ ସେ ଉପରେ କିଛି କହିବେ, ଆର୍ ତାକର କଥାବାର୍ତ୍ତାରୁ ଆମେ ଜାଣିପାରମା ଯେ ଆକ୍ଚୁଆଲି ଘଟଣାଟା କାଣା ଏ ଆଉ ଆଜିକାର ଡେଟ୍ରେ ତାର ସ୍ଥିତିଟା କାଣା ଏ, ସେ ବିଷୟରେ ଆଜି ତାକର ସାଙ୍ଗେ ଆମେ ଆଲୋଚନା କର୍ମା। ଆସୁନ୍ ଭେଟମା ଘନଶ୍ୟାମ ବାଞ୍ଜି ଆଜ୍ଞାକୁ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛେଁ ଗଣଦୃଷ୍ଟିକେ। ଆଉ ମୁଇଁ ତ ଆରମ୍ଭରୁ କହିଲି, ବରଗଡ଼ ଜନତା ବି ଦେଖିଛନ୍, ବହୁତ ଜୋର ବରଗଡ଼ରେ ହୋ ହାଲ୍ଲା ହେଇଥିଲା। ଲେଙ୍ଗୁ ମିଶ୍ର ଛକନୁ ଧରିକିରି ପୁରୁଣା ଜିରା ବ୍ରିଜ ତକ୍ ବହୁତ ଦିନ ତକ୍ ବନ୍ଦ ରହିଲା। କିଛି ବୁଲଡୋଜର ଲଗେଇକିରି କିଛି ଦୋକାନ ବଜାର ବି ଭଙ୍ଗାଗଲା। ତାରପରେ ଆମେମାନେ ଖବର ପାଇଲୁ ଯେ ମାନ୍ୟବର ହାଇକୋର୍ଟକେ ଯେନ୍ମାନେ ଏଫେକ୍ଟେଡ଼ ବ୍ୟକ୍ତି ଥିଲେ ସେମାନେ ଆପ୍ରୋଚ୍ କରିଥିଲେ ଆର୍ ମାନ୍ୟବର ହାଇକୋର୍ଟ କିଛି ଗୋଟେ ଅର୍ଡ଼ର ଦେଇଛନ୍। ସେ ଅର୍ଡ଼ର ବାବଦରେ ଆପଣ ଟିକେ ଆଲୋକପାତ କରିବେ ଆଉ ଯେନ୍ତା ସାଧାରଣ ଜନତା ବୁଝିପାରିବେ ସେ ଅନୁସାରେ କିଛି ଆପଣ ଆମକୁ ବୁଝାବେ ବୋଲି ଆଜି ଆମେ ଆପଣଙ୍କୁ ଏଠାନକେ ଡାକିଛୁ।
ଆଜ୍ଞା, ଯେନ୍ ଗୋଟେ ଇଭିକ୍ସନ୍ ଡ୍ରାଇଭ୍ଟା ହେଇଥିଲା ଏନକ୍ରୋଚମେଣ୍ଟକେ ନେଇକରି ଜୁଲାଇ 2023ରେ, ତାକେ ମାନେ ଏଗ୍ରିଭ୍ଡ ହେଇକରି ବୋଧେ 57 ଜଣ ଯାଇଥିଲେ ଓଡ଼ିଶା ହାଇକୋର୍ଟକେ ଆପ୍ରୋଚ୍ କରିଥିଲେ। ତ ହାଇକୋର୍ଟରେ ସେମାନେ ଦୁଇ ତିନିଟା ଜିନିଷ ରେଜ୍ କରିଥିଲେ। ଗୋଟେ କଥା ହେଲା ଯେ ଆମକୁ ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ନାଇଁ ଦିଆ, ଆମକୁ ପ୍ରାୟର ନୋଟିସ୍ ନାଇଁ ଦିଆ ହେ, ଆମକୁ ଗୋଟେ ଫେୟାର ଅପରଚ୍ୟୁନିଟି ଦିଆ ନାଇଁ ହେଲା ଆମକୁ ଏକ୍ସପ୍ଲେନ୍ କରବାର୍ ଲାଗି। ଦୁଇ ନମ୍ବର ଜିନିଷ ସେମାନେ କହିଥିଲେ ଯେ ମ୍ୟୁନିସିପାଲିଟିର ଜୁରିସଡିକ୍ସନ୍ ନେନ, ମ୍ୟୁନିସିପାଲିଟିର ପାୱାର ନେନ କି ସେ ଏଭିକ୍ଟ କରବା। ତିନି ନମ୍ବର ଜିନିଷ କେତେ ଜଣ କହୁଥିଲେ କି ଆମେ ସେନର୍ ଲ୍ୟାଣ୍ଡ ଓନର୍ ହଉଁ, ଆମେ ଲ୍ୟାଣ୍ଡଲର୍ଡ଼ ହଉଁ, ତ ଆମେ ଇଲିଗାଲି କିଛି ଏନକ୍ରୋଚ୍ ନାଇଁ କରି ବୋଲିକରି କହିଥିଲେ। ତ ହାଇକୋର୍ଟ କାଣା କରିଥିଲେ, ଫାର୍ଷ୍ଟ ତ ଗୋଟେ ଇଣ୍ଟ୍ରିମ୍ ଷ୍ଟେ ଦେଇଦେଲେ ଆଉ ଗୋଟେ ମାରାଥନ୍ ହିୟରିଂ ଚାଲିଲା, ହିୟରିଂ ଉପରେ ହିୟରିଂ ଚାଲିଲା, ପିଟିସନ୍ ଫାଇଲ୍ ହେଲା, ଅପୋଜିଟ୍ ସାଇଡ଼୍ରୁ କାଉଣ୍ଟର ଫାଇଲ୍ ହେଲା, ରିଜଏଣ୍ଡର ଫାଇଲ୍ ହେଲା। ଫାଇନାଲି ତାର 1 ତାରିଖ ଦିନ ଜଜମେଣ୍ଟଟା ହେଲା। ଜଜମେଣ୍ଟରେ ଯେହେତୁ ପ୍ରାୟ ରିଟ୍ରେ ଇସ୍ୟୁଟା ସେମ୍ ଥିଲା, କୋର୍ଟଟା କାଣା କଲେ କି ଫର୍ କନଭିନିଏନ୍ସ ଲାଗି ସେମାନେ କୋର୍ଟଟା କ୍ଲବ୍ କରିନେଲେ ସବୁ ପିଟିସନ୍କେ ଆଉ ଗୋଟେ କମନ୍ ଅର୍ଡ଼ର ହିଁ ପାସ୍ କଲେ। ତ ଇ ଯେନ୍ ଅର୍ଡ଼ରଟା ପାସ୍ ହେଲା, ଏଥିରେ ମେନ୍ ମୁଇଁ ଯେନ୍ତା ଆଗରୁ ଆପଣଙ୍କୁ କହିଲି, ସେହି ଗ୍ରାଉଣ୍ଡ ଗୁଡ଼ାକ ନିଆ ହେଉଥିଲା ଯେ ଗୋଟେ ରିଜନେବଲ୍ ଅପରଚ୍ୟୁନିଟି ଆମକୁ ନାଇଁ ଦିଆ ହେ, ତ ଏଇଟା ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍କେ ଭାୟୋଲେଟ୍ କରୁଛେ। ତାର ପାଇଁ ମ୍ୟୁନିସିପାଲିଟିର ଜୁରିସଡିକ୍ସନ୍କେ ନେଇକରି ଥିଲା। କୋର୍ଟ ଇତାର ଉପରେ କାଣା କଲେ, ଚାରିଟା ଇସ୍ୟୁ ଫ୍ରେମ୍ କଲେ କି ମ୍ୟୁନିସିପାଲିଟିଟା ଜୁରିସଡିକ୍ସନ୍ ଅଛେ କି ନାଇଁନ। ଦୁଇ ନମ୍ବର ଜିନିଷ ସେଇଟା କହିଲେ ଯେ ନ୍ୟାଚୁରାଲ୍ ଜଷ୍ଟିସ୍ଟା ଫଲୋ ହେଇଛେ କି ନାଇଁ। ତିନି ନମ୍ବର ଜିନିଷ କହିଲେ ଯେ ଯେନୁ ଜଣେ କହୁଛେ କି ମୁଁ ଓନର୍ ସେ ଲ୍ୟାଣ୍ଡର, ସେ ଓନରସିପ୍ ନାଇଁ ଏଷ୍ଟାବ୍ଲିଶ୍ ହେବାର ପୂର୍ବରୁ ଇଭିକ୍ସନ୍ ହେଇପାରବା କି ନପାରେ। ଚାରି ନମ୍ବର ଥର ଯେହେତୁ ଏ ସବୁ ଜିନିଷଟା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର କରୁଥିଲେ, ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଟା କମ୍ପିଟେଣ୍ଟ ଅଥରିଟି ଆଣିକିନା ଆସନ୍। ଏଇଟା ଚାରିଟା ଇସ୍ୟୁ ଥିଲା କୋର୍ଟ ସାମ୍ନାରେ।
ଆଜ୍ଞା।
ତ କୋର୍ଟ କହିଲେ କି ମ୍ୟୁନିସିପାଲିଟିର ଜୁରିସଡିକ୍ସନ୍ ଅଛେ, ଏକ୍ଜିକ୍ୟୁଟିଭ୍ ଅଫିସର ଏମ୍ପାୱାର୍ଡ ଆନ୍, ଆଉ ଡ୍ୟୁରିଂ ମାନେ ସେ ପେଣ୍ଡେନ୍ସି ଥିବା ଏଡଜୁଡ଼ିକେସନ୍ ପେଣ୍ଡିଂ ଥିଲା ଟାଇମ୍ରେ ବି କେତେଟା ପର୍ପୋଜ୍ ଅଛେ, ସେ ପର୍ପୋଜ୍ ଲାଗି ଇଭିକ୍ସନ୍ କରାଯାଇ ପାରବା। କିନ୍ତୁ ଯେନ୍ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ କଥା ଯେତେବେଲେ ଆସିଲା, କୋର୍ଟ ସେ ଜାଗାରେ କହିଲେ କି ମ୍ୟୁନିସିପାଲିଟି ଯେନ୍ ପ୍ରୋସିଜିଓର ଫଲୋ କରି କରି ଇଭିକ୍ସନ୍ କରବାର କଥା, ସେ ପ୍ରୋସିଜରଟା ଫଲୋ ନାଇଁ କରି।
ଆଜ୍ଞା।
ଏଇଟା ଥିଲା କୋର୍ଟର ଏଣ୍ଟାୟାର ପ୍ରୋସିଡ଼ିଂଟା।
ଆଜ୍ଞା।
ତାରପରେ ଲାଷ୍ଟରେ କୋର୍ଟ କହିଲେ ଯେ ଆପଣ ଆଉ ଥରେ ନୋଟିସ୍ ଦେବେ, ଗୋଟେ 15 ଦିନର ଟାଇମ୍ ଦେବେ, 15 ଦିନ ଟାଇମ୍ ଦେଇ ସାରିଲା ପରେ ଆପଣ ଫର୍ଦର ପ୍ରୋସିଡ଼ କରିପାରିବେ।
ଏଇଟା ସମସ୍ତେ ଅଲଗା ଅଲଗା ଆପ୍ରୋଚ୍ କରିଥିଲେ, କିନ୍ତୁ କୋର୍ଟ ହିୟରିଂ, ମ୍ୟାରାଥନ୍ ହିୟରିଂ କରିକରି ସମସ୍ତଙ୍କର ଗୋଟେ କମନ୍ ଅର୍ଡ଼ରଟେ ଇସ୍ୟୁ କଲେ।
ଆଜ୍ଞା। କମନ୍ ଅର୍ଡ଼ରଟେ ପାସ୍ ହେଇଛି। ଆଜ୍ଞା।
ଆଚ୍ଛା, ନ୍ୟାଚୁରାଲ ଜଷ୍ଟିସ୍ କଥା ଯେନ୍ଟା ଆପଣ କହୁଥିଲେ, ଆକ୍ଚୁଆଲି ଏନ୍ତା କ୍ଷେତ୍ରରେ କାଣା ହେସି ଯେନ୍ଟା କି ନ୍ୟାଚୁରାଲ ଜଷ୍ଟିସ୍ ଆମେ ମାନମା?
ଦେଖୁନ୍, ଆଜ୍ଞା, ଏଟା ନ୍ୟାଚୁରାଲ ଜଷ୍ଟିସଟା ଗୋଟେ ବେସିକ୍ ରାଇଟ୍ ଏ। ଆପଣ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲ 21 ପଢ଼ବେ, ସେନ ବୋଲା କି no person shall be deprived of life and personal liberty except according to procedure established by law. ସେନ ୱାର୍ଡିଂଟା ଦେଖୁନ୍, ପ୍ରୋସିଜର ଏଷ୍ଟାବ୍ଲିଶ ବାଇ ଲ।
ଆଜ୍ଞା।
ତ କଥା ରହିଲା, ଯଦି ଗୋଟେ ପ୍ରୋସିଜର ଅଛି, ଲ ଗୋଟେ ପ୍ରୋସିଜର ଯଦି ପ୍ରେସକ୍ରାଇବ୍ କରିଛେ, ଆପଣ ଜଣକେ ଡିପ୍ରାଇଭ୍ କରିପାରିବେ ତାର ଲାଇଫ୍ ଅର୍ ଲିବର୍ଟିରୁ, ପର୍ସନାଲ ଲିବର୍ଟିରୁ।
ଆଜ୍ଞା। ଆଜ୍ଞା।
ଆମର କେସ୍ରେ, ବରଗଡ଼ କେସ୍ରେ ବି ଆପଣ ଯଦି ଦେଖିବେ ବୋଲେ ମୋଷ୍ଟଲି ସେ ଏରିଆଟା ଆଇଦର ରେସିଡେନ୍ସିଆଲ ହାଉସ୍ ଥିଲା କିମ୍ବା ବିଜନେସ୍ ହବ୍ଟେ ଥିଲା।
ଆଜ୍ଞା। ଦୋକାନ ଥିଲା, ହଁ,
ତ ରାଇଟ୍ ଲାଇଭଲିହୁଡ଼ ଦୁହି କଥାଟା ସେନ ରହୁଛେ।
ରହୁଛି,
ତ ତାହାକୁ ଯଦି ଆମେ ଡିପ୍ରାଇଭ୍ କର୍ମା ସେ ରାଇଟ୍ରୁ ବୋଲେ ଗୋଟେ ପ୍ରପର୍ ପ୍ରୋସିଜର ମାନେ ଫଲୋ ହେଇଥିବାର କଥା। କିନ୍ତୁ ଏଇଟା ମାନେ ଟିକେ ଫିଲୋସଫିକାଲ କଥା ହେବା, except according to procedure established by law ଯେନ୍ କହୁଛେ, ତାର ମାନେ ହେଲା ଏଇଟା ଜାପାନ କନସେପ୍ଟଟା। ଯଦି ପ୍ରୋସିଜରଟେ ଅଛେ, ସେଟା ଜଷ୍ଟ ହଉ, ଅନଜଷ୍ଟ ହଉ, ରିଜନେବଲ୍ ହଉ, ଅନରିଜନେବଲ୍ ହଉ, ଆପଣ ତାହାକେ Followed.
that needs to be followed.
କିନ୍ତୁ ଯେତେବେଲେ ଇଣ୍ଡିଆନ୍ ମାନେ କନଷ୍ଟିଟ୍ୟୁସନର ଇଣ୍ଟରପ୍ରିଟେସନ୍ ହେଲା ମେନକା ଗାନ୍ଧୀ ଜଜମେଣ୍ଟରେ, ଯେନ୍ଟା କୋର୍ଟ ଏଥିରେ କୋର୍ଟ ବି କରିଛନ୍ ସେ ପ୍ରେସିଡେଣ୍ଟଟାକେ, ସେନ କହିଲେ କି ପ୍ରୋସିଜର ଏଷ୍ଟାବ୍ଲିଶ ବାଇ ଲଟା ଖାଲି ନାହିଁ, that procedure must be just, fair and reasonable ହେବାର କଥା।
Okay.
ଏଇଟା ଜଷ୍ଟିସ୍ PN Bhagwati, justice Krishna ଆୟରର observation ଥିଲା।
ଆଜ୍ଞା।
ତ ଇ କେସ୍ରେ, ବରଗଡ଼ ମ୍ୟୁନିସିପାଲିଟି କେସ୍ରେ କାଣା ହେଇଛେ, ତାଙ୍କୁ ହାର୍ଡଲି ଗୋଟେ 2 ଦିନର ଟାଇମ୍ ଦିଆହେଇଥିଲା, 48 ଆୱାର୍ସ ପୂର୍ବରୁ କମ୍ୟୁନିକେଟ୍ ହେଇଥିଲା।
ଆଜ୍ଞା।
ଆଉ ମୋଷ୍ଟ ପ୍ରୋବାବଲି ସେଇଟା ଥ୍ରୋ ମାଇକ୍ କମ୍ୟୁନିକେଟ୍ ହେଇଥିଲା। ତ ସେମାନଙ୍କୁ ଏକ୍ସପ୍ଲେନ୍ କରବାର ମାନେ ଅପରଚ୍ୟୁନିଟି ନାଇଁ ମିଳିଲା ବୋଲି କୋର୍ଟ ଫିଲ୍ କରିଛନ୍।
ଆଚ୍ଛା, ତ ଇଟା ଯେନ୍ ତାମାନେ ମ୍ୟୁନିସିପାଲିଟି ତାହାକୁ ନୋଟିସ୍ ଦେବାର କଥା, ରିଟର୍ନ ନୋଟିସ୍ ଦେବାର କଥା, ରିଜନେବଲ୍ ଟାଇମ୍ ଦେବାର କଥା, ଆଉ କୋର୍ଟଙ୍କର କହିବାର ଅନୁସାରେ ନାଇଁ, ଏମାନେ ଖାଲି ଯାଇକିରି ମାଇକ୍ରେ ରଡ଼ି ରଡ଼ି କହିଦେଇଛନ୍ ଆଉ 2 ଦିନ ପରେ ଭାଙ୍ଗି ଦେଇଛନ୍, ଆଉ କେହି କିଛି ନାଇଁ ଶୁନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ଗୋଟେ କଥା ଏନ ଆଉଛେ ଯେ ଯେନ୍ ଯେନ୍ ମାନେ ସେନ ଦୁକାନ କରିଥିଲେ, ସେମାନେ କେ କେ ଓନର ଆନ୍ ଆର୍ କେ କେ ଓନର ନୁହେଁ ଆନ୍, କି ସମସ୍ତେ ଓନର ଆନ୍?
ନାଇଁ, ସେଟା ଜଜମେଣ୍ଟରେ ତ ସେ ଜିନିଷ କିଛି ରିଫ୍ଲେକ୍ଟ ନାହିଁ। ଖାଲି ଗୋଟେ ରିଟ୍ ପିଟିସନ୍ ଯେନ୍ ରିଫ୍ଲେକ୍ଟ ହେଇଛେ, ସେ ନିଜକେ କ୍ଲେମ୍ କରୁଛନ୍ କି ମୁଇଁ ଓନର୍ ଏ, ମୋର୍ ଫେଭରରେ ଗୋଟେ ଭ୍ୟାଲିଡ୍ ସେଲ୍ did ଅଛେ ଆଉ ଗଲା 50 ବର୍ଷ ହେଲା ମୁଇଁ ସେ ଜାଗାରେ ଅଛେ ବୋଲି କହୁଛନ୍।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଚ୍ଛା।
ବାକି ଜଣଙ୍କର ପୋଜିସନ୍ଟା କାଣା କିଛି ଜଜମେଣ୍ଟରେ ନାଇଁନ।
ହୁଁ ହୁଁ ଆଚ୍ଛା, ଇହାଦେ ଆପଣ କହୁନ୍ ଯେ ଆମର ବରଗଡ଼ ମ୍ୟୁନିସିପାଲିଟିର ହାତେ କାଣା କାମ ଅଛେ ଆଉ ସେ କେନ୍ କେନ୍ ହିସାବେ ଗଲେ ଏଭିକ୍ସନଟା ହେଇପାରବା?
ଆଜ୍ଞା, ଦେଖୁନ୍, ଯଦି ସେଟା ମ୍ୟୁନିସିପାଲିଟି ଯାହା କହୁଛନ୍ କି ପବ୍ଲିକ ବି ଯାହା କହୁଛନ୍ କି ଲ୍ୟାଣ୍ଡଟା ଆକ୍ଚୁଆଲି ଏନକ୍ରୋଚ୍ କରାହେଇଥିଲା, ସେଟା ଗୋଟେ ରାସ୍ତା ଥିଲା ବୋଲିକି ମୁଁ ଯାହା ଫ୍ୟାକ୍ଚୁଆଲ ସିଚୁଏସନ୍ ମୁଇଁ ଯାହା ବୁଝିଛେଁ।
ଆଜ୍ଞା।
ତ ଆପଣ ଯଦି ଇଭିକ୍ଟ କରିବେ, ଯେନ୍ ପ୍ରୋସିଜରଟା ଅଛି ପ୍ରୋସିଜରକେ ଫଲୋ କରିବେ।
ଆଜ୍ଞା।
ଦୁଇ ନମ୍ବର ଜିନିଷ ହେଲା, କୋର୍ଟ ଯେହେତୁ ଏଇ ଜାଗାରେ ସ୍ପେସିଫିକ୍ କହିଦେଇଛନ୍, ଡାଇରେକ୍ସନଟେ ଅଛି ମ୍ୟୁନିସିପାଲିଟିକେ କି ଗୋଟେ ଫ୍ରେଶ୍ ନୋଟିସ୍ ହେବା। ଆଫ୍ଟର ମାନେ ନୋଟିସ୍ ପାଇଲା ପରେ ଆପଣ 15 ଡେଜ୍ ଗୋଟେ ୱେଟ୍ କରିବେ।
ଆଜ୍ଞା।
15 ଡେଜ୍ ଯେବେ ଏକ୍ସପାୟାର ହେଲା, ତାରପରେ ଆପଣ ଫର୍ଦର ପ୍ରୋସିଡ୍ କରିବେ ଏଜ୍ ପାର୍ ଲ।
ଆଚ୍ଛା, ଏଇଟା ତ ଗଲା ମ୍ୟୁନିସିପାଲିଟିର କାମ।
ଆଜ୍ଞା।
ସେ 15 ଦିନ ଭିତରେ ଯେନ୍ ଯେନ୍ ପାର୍ଟି ମାନେ ସେନ ଏଫେକ୍ଟେଡ୍ ହଉଛନ୍, ଯାହା ଯାହାର ଦୁକାନ ହଉ କି ଘର ହଉ ଭାଙ୍ଗୁଛି, ତାକର ହାତେ କାଣା କାଣା ଅପସନ୍ ଅଛି?
ଆଜ୍ଞା। ଦେଖୁନ୍ ଆଜ୍ଞା, ଆମକୁ ଫାର୍ଷ୍ଟ ଯେତେବେଲେ ଗୋଟେ ସୋକଜ୍ ନୋଟିସଟେ ହେବା, ତ କୋର୍ଟର ୱାର୍ଡ଼ିଂ ହିସାବେ ଆମେ ପ୍ରପର୍ ଗୋଟେ ଏକ୍ସପ୍ଲାନେସନ୍ ବି ଦେଇପାରମା, ଯେହେତୁ ଆମକୁ 15 ଡେଜ୍ ଟାଇମ୍ ବି ମିଲୁଛେ।
ଆଜ୍ଞା। ଆଜ୍ଞା।
ଆଉ ତାର ଜଜମେଣ୍ଟର ପେଜ୍ 13ର ଲାଷ୍ଟ ଚାରିଟା ଲାଇନ୍, ସେନ ଯେନ୍ ସେକେଣ୍ଡ ପଏଣ୍ଟଟା ଲେଖିଛନ୍, "Petitioner shall avail all such remedy available under law." ତ ଯାହା କିଛି ରେମିଡ଼ି ଅଛେ, ସେମାନେ ସିଭିଲ୍ କୋର୍ଟକେ ଯିବେ କିମ୍ବା ଇ ଅର୍ଡ଼ରର ଏଗେନ୍ଷ୍ଟରେ ରିଟ୍ ଅପିଲରେ ଯିବେ କିମ୍ବା SLPରେ ଯିବେ, ଯାହା ବି ଯିବେ, ତାଙ୍କର ପାଖେ ସେ ରେମିଡ଼ି ଗୁଡ଼ାକ ଆଭେଲେବୁଲ୍ ଅଛି।
ଆଚ୍ଛା, ଇଟା ସିଧା ମାନେ ହାଇକୋର୍ଟକେ କେନ୍ତା ପଲେଇ ଗଲେ, ଲୋଅର କୋର୍ଟ ନୁ ଆରମ୍ଭ ନାଇଁ କରିକିରି?
ଆଜ୍ଞା, ଦେଖୁନ୍, ଯେତେବେଲେ ହାଇକୋର୍ଟଟା ଆଉ ସୁପ୍ରିମକୋର୍ଟଟା ହଉଛେ କନଷ୍ଟିଟ୍ୟୁସନାଲ କୋର୍ଟ, ୟାର ରିଟ୍ ପାୱାର ଥିସି।
ଆଜ୍ଞା।
ସୁପ୍ରିମକୋର୍ଟର ରିଟ୍ ପାୱାର ଯେନ୍ 32 ଆର୍ଟିକଲରେ କହୁଛେ, ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯେତେବେଳେ ଭାଓଲେଟ୍ ହେଲା, ଆପଣ ଡାଇରେକ୍ଟଲି ଆପ୍ରୋଚ୍ କରିପାରିବେ ସୁପ୍ରିମକୋର୍ଟକେ।
ଆଜ୍ଞା,
କିନ୍ତୁ ଆର୍ଟିକଲ 226 not only fundamental right କହୁଛେ, ସେ କିଛି ଲିଗାଲ ରାଇଟ୍ କିମ୍ବା ଷ୍ଟାଚୁଟାରୀ ରାଇଟ୍ କିଛି ବି ଯଦି ଭାଓଲେଟ୍ ହେଲା, ଆପଣ ସେ ହାଇକୋର୍ଟକେ ଆପ୍ରୋଚ୍ କରିପାରିବେ ରିଟ୍ରେ। ଯେହେତୁ ଇନ ଲାଇଫ୍ ଆଣ୍ଡ ଲାଇଭଲିହୁଡ଼ କଥାଟା ଉଠୁଥିଲା, ସେମାନେ ଆପ୍ରୋଚ୍ କଲେ ହାଇକୋର୍ଟକେ।
ଉଠୁଛେ।
ଆଉ 2 ନମ୍ବର ଜିନିଷ, ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଯେନ୍ଟା ଗୋଟେ ବେସିକ୍ ରାଇଟ୍ ଗୋଟେ, ସେଟା ଭାଓଲେଟ୍ ହେଲା ବୋଲେ ସେମାନେ ଡାଇରେକ୍ଟ ହାଇକୋର୍ଟକେ ଆପ୍ରୋଚ୍ କଲେ।
ଆଚ୍ଛା, ଇହାଦେ ଯେହେତୁ ଆପଣ ଗୋଟେ କହିଲେ ଯେ whatever available as per law ଯେନ୍ ଯେନ୍ ମାନେ ଏଫେକ୍ଟେଡ୍ ସେମାନେ କରିପାରିବେ, ତ ଯେହେତୁ ହାଇକୋର୍ଟ ନ ଗୋଟେ ଅର୍ଡ଼ରଟେ ଆସି ସାରିଲାନ, ଚାହେ କାଣା ଅର୍ଡ଼ର ଆଇଛେ ତ ଆପଣ ବେଟର କହିପାରିବେ ଆମକୁ, ଫେର୍ ସିଭିଲ କୋର୍ଟକେ ଯିବାର କାଣା ଜଷ୍ଟିଫିକେସନ୍ ରହିଲା?
ଦେଖୁନ୍, ଯେନ୍ ମାନେ କହୁଛନ୍ କି ଆମେ ରେକର୍ଡେଡ଼ ଟେନେଣ୍ଟ ନଉ, ଆମେ ଓନର୍ ହଉ, ତ ସେମାନେ ସିଭିଲ୍ କୋର୍ଟକେ ନିହାତି ଆପ୍ରୋଚ୍ କରିବେ ଏବେ କି ମୁଇଁ ଟେନେଣ୍ଟ ନା ଆଉ ମୋତେ ଇଭିକ୍ଟ ନା, ସରି, ମୁଁ ଲ୍ୟାଣ୍ଡଲର୍ଡ଼ ମୋତେ ଇଭିକ୍ଟ ନା କରାଯାଉ ବୋଲି କହିବେ। ସିଭିଲ୍ ସୁଟ୍ଟେ ଫାଇଲ୍ ହେଇପାରେ।
ଆଚ୍ଛା, ଯେହେତୁ ଏଇଟା ଅର୍ଜେନ୍ସି ଥିଲା କେସ୍ଟା, ହେଥିଲାଗି ସିଧା ହାଇକୋର୍ଟକେ ପଲେଇ ଗଲେ।
ନାଇଁ, ସିଧା ହାଇକୋର୍ଟକେ ଅର୍ଜେନ୍ସି ବୋଲି ନାଇଁ, ଯେହେତୁ ଲିଗାଲ ରାଇଟ୍ଟା ଭାଓଲେଟ୍ ହଉଥିଲା as well as fundamental right ବି ଭାଓଲେଟ୍ ହଉଥିଲା, ସେଥିଲାଗି ଡାଇରେକ୍ଟ ହାଇକୋର୍ଟକେ ଗଲେ ଆଉ ହାଇକୋର୍ଟ ଏଣ୍ଟରଟେନ୍ ବି କଲେ ସେ ଜିନିଷଟାକେ।
କଲେ ସେଟା। ତ ଇହାଦେ ମାନେ ତାଙ୍କର ଅପସନ୍ ଖୋଲା ଅଛି ଯେ ମ୍ୟୁନିସିପାଲିଟିକେ ରିପ୍ଲାଇ ଦେବେ, ମ୍ୟୁନିସିପାଲିଟି ସାଟିସ୍ଫାଇ ହେବା ନାଇଁ ହେବା ସେଟା ପଛର କଥା ହେ। ଆଉ ଚାହିଁଲେ କେହନି ବି କୋର୍ଟକେ, ସିଭିଲ କୋର୍ଟକେ ଯାଇପାରନ୍। ଆଚ୍ଛା, ହାୟର କୋର୍ଟ ବେଲେ ସିଧା ସୁପ୍ରିମ କୋର୍ଟକେ ବି ଯାଇପାରିବେ କେଁ?
ଆଜ୍ଞା, ସୁପ୍ରିମକୋର୍ଟକେ ଏଇ ଅର୍ଡ଼ର ଏଗେନଷ୍ଟରେ ବି ସେମାନେ ଯାଇପାରିବେ ଯଦି ଏଗ୍ରି ବାନି ଅର୍ଡ଼ରରେ।
ହୁଁ ହୁଁ ଇ ଅର୍ଡ଼ରଟା ଆପଣ ଯେନ୍ତା ଆମେ ଗଣମାଧ୍ୟମରେ ଦେଖିଲୁ ଯେ ଗୋଟେ ଯେନ୍ ଯେନ୍ ମାନେ ଇଥି ସମ୍ପୃକ୍ତ ଥିଲେ, ସେମାନେ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ବାଗିର ହଉଥିଲା। ଯେନ୍ତା ବରଗଡ଼ର ଗୋଟେ ଯୋଡ଼େ ସଂଘ, ସେମାନେ କହିଲେ ଯେ ନାଇଁ, ଆମର ଏଇଟା ଗୋଟେ ଐତିହାସିକ ଜିତ୍ ହେ, ଆଉ ଆମେ ବହୁତ ଜଲ୍ଦି କଲେକ୍ଟରଙ୍କୁ ଅନୁରୋଧ କର୍ମା ଯେ ବହୁତ ଜଲ୍ଦି ସେ ଏଭିକ୍ସନଟା ଆରମ୍ଭ କରିକି ସାରୁନ୍, ସୋ that ଆମକୁ ଗୋଟେ ଚଉଡ଼ା ରାସ୍ତାଟେ ମିଲବା ଆଉ ଲୋକଙ୍କର ସୁବିଧା ହେବା, ମାର୍କେଟଟା ବି ବେଟର ହେଇପାରବା ବୋଲି। ତ ସେଟା ଏକ୍ଜାକ୍ଟଲି ୱିନ୍ ୱିନ୍ ହେ କି କାଣା ହେ ସିଚୁଏସନଟା?
ନାଇଁ, ସେମାନେ ବି ତାଙ୍କର ପର୍ସପେକ୍ଟିଭରେ ଠିକ୍ ଅଛନ୍। କାଁ ହେଲା ଯେ ଇ କେସ୍ରେ ହାଇକୋର୍ଟଟା ମାନେ ମ୍ୟୁନିସିପାଲିଟିକେ କିମ୍ବା ଜିଲ୍ଲା ପ୍ରଶାସନକେ ଇଭିକ୍ସନ୍ ବନ୍ଦ କରବାର୍ ଲାଗି କେନ୍ସି ଜାଗାରେ ନାଇଁ କହେ। ସେ ଖାଲି କହିଲେ ଯେ ଏଜ୍ ପାର୍ ଲ ଆପଣ ଫଲୋ କରିବେ, ପ୍ରୋସିଡ୍ କରିବେ।
ଓକେ, ତ ଇ ଯେନ୍ ମ୍ୟୁନିସିପାଲିଟି ଯାହା ଫଲୋ କରିଥିଲା ଆଉ ଯାହା ଏଷ୍ଟାବ୍ଲିଶ କରିଛେ ମ୍ୟୁନିସିପାଲିଟି ହାଇକୋର୍ଟରେ, ସେ ଅନୁସାରେ କୋର୍ଟଙ୍କର ମାନବା ରହୁଛି ଯେ ଏଟା ନ୍ୟାଚୁରାଲ ଜଷ୍ଟିସ୍ ପ୍ରୋସେସଟା ଫଲୋ ନାହିଁ ବୋଲି କହୁଛନ୍, ଡ୍ୟୁ ପ୍ରୋସେସ୍ ଅଫ୍ ଲଟା ଫଲୋ ନାହିଁ ବୋଲି କହୁଛନ୍।
ନାଇଁ, ଡ୍ୟୁ ପ୍ରୋସେସ୍ ଅଫ୍ ଲଟା ଫଲୋ ନାଇଁ।
ତ ଇହାଦେ ନେକ୍ସଟ ଷ୍ଟେପ୍ ହେଲା ଏମାନେ ଫେର୍ ନୋଟିସ୍ ଦେବେ ଆଉ ଫ୍ରେଶ୍ ନୋଟିସ୍ ଦେବେ 15।
ଫ୍ରେଶ୍ ନୋଟିସ୍ ଦେବେ, 15 ଡେଜ୍ ୱେଟ୍ କରିବେ।
ଆଜ୍ଞା,
15 ଡେଜ୍ ଭିତରେ ସେମାନେ ଯଦି କିଛି ଗୋଟେ ରିଜନେବୁଲ୍ ଏକ୍ସପ୍ଲାନେସନ୍ ନା ଦଉଛନ୍ କିମ୍ବା ଏକ୍ସପ୍ଲାନେସନ୍ ଦଉଛନ୍, ତାର ସପୋର୍ଟରେ କିଛି ଡକୁମେଣ୍ଟ ନା ଦେଇପାରବା, ତ ମ୍ୟୁନିସିପାଲିଟି ପ୍ରୋସିଡ୍ କରିପାରିବେ।
ପ୍ରୋସିଡ୍ କରିପାରେ, କିମ୍ବା ଯଦି ସେ ଟାଇମ୍ ଭିତରେ ଏମାନେ ଫେର୍ କୋର୍ଟକେ ପଲେଇ ଗଲେ ବୋଲେ କୋର୍ଟ ଜାଣା ଅର୍ଡ଼ର ଦେବା ସେନ୍ତା।
ଆଜ୍ଞା। ନାଇଁ, ଏବେ ଯେହେତୁ ଇ ଅର୍ଡ଼ରଟା ମାନେ ଇନଫୋର୍ସ ଥିବାର ଯାକ ମାନେ ସେହି ଜିନିଷଟାକେ ଚ୍ୟାଲେଞ୍ଜ କରି ନାଇଁ ପାରନ୍।
ହୁଁ
ମାନେ ମ୍ୟୁନିସିପାଲିଟି ଯେନ୍ ନୋଟିସ୍ ଦେବା, ଇ ଅର୍ଡ଼ରଟା ଥିଲା, ଯଦି ନୋଟିସଟା ଅନରିଜନେବୁଲ୍ ରହବା, ମାନେ ନୋଟିସ୍ ହେଲା ପରେ ଏକ୍ସପ୍ଲାନେସନ୍ ଦେବେ, ତ ଆଇଦର ମ୍ୟୁନିସିପାଲିଟି ଯାହା କନସିଡର କରବା, ଏଲାଉ କରବା କିମ୍ବା ରିଜେକ୍ଟ କରବା।
ହୁଁ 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 ହୁଁ
ରିଜେକ୍ସନ୍ ଅର୍ଡ଼ର ଏଗେନଷ୍ଟରେ ମେ ବି ଯାଇପାରିବେ ସେମାନେ।
ଯାଇପାରିବେ।
ଆଜ୍ଞା,
ଆଚ୍ଛା, ଇହାଦେ ତାମାନେ ବଲ୍ଟା ମ୍ୟୁନିସିପାଲିଟିର ହାତେ ଅଛି।
ହଁ, ଆଜ୍ଞା।
ମ୍ୟୁନିସିପାଲିଟି କେନ୍ଥି ସେଟାକେ ୟୁଜ୍ କରବା, ହାଇକୋର୍ଟର ଅର୍ଡ଼ରକେ କେନ୍ଥି ମ୍ୟୁନିସିପାଲିଟି ରିଡ୍ କରବା ଆଉ ତାର ଇମ୍ପ୍ଲିମେଣ୍ଟ କରବା, ସେଟା ପୁରା ମ୍ୟୁନିସିପାଲିଟିର ହାତେ ଅଛି ଇହାଦେ, ନାଇଁ କି?
ହୁଁ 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 ଆଜ୍ଞା, ହୁଁ ହୁଁ
ଆଉ ଏମାନଙ୍କର ହାତ କାହାରି ତାମାନେ ଯେନ୍ ଯେନ୍ ମାନେ ଏଗ୍ରିଭ୍ଡ ବି ଆନ୍, ଯେନ୍ ଯେନ୍ ମାନେ ଭିକ୍ଟିମ୍ ଆନ୍ ବୋଲି କହୁଛନ୍, ଯେନ୍ ଯେନ୍ ମାନେ କୋର୍ଟକେ ଯାଇଥିଲେ, ତାଙ୍କର ହାତେ ବି କିଛି କିଛି ଅପସନ୍ ଅଛି, ତାଙ୍କର ହାତେ ବି ଅଛି।
ହୁଁ ଆଜ୍ଞା, ହୁଁ
ଆପଣ ଆଉ ଗୋଟେ କଥା କହୁନ୍, ଇ ଯେନ୍ ରାସ୍ତାଘାଟର ୱାଇଡନିଂ ହଉ କି ଜାଣା ହଉ, ଇଥି ମ୍ୟୁନିସିପାଲିଟି ତ ଅଥରାଇଜ୍ ହେ, ତ ମ୍ୟୁନିସିପାଲିଟି କେନ୍ତା ରକମ ଏଷ୍ଟାବ୍ଲିଶ କରସି ଯେ ଇ ରାସ୍ତାଟା ଏନକ୍ରୋଚଡ ହେ କି ନୁହେଁ?
ସାର୍, ସେଟା ତ ଜେନେରାଲି ଆପଣ ଲ୍ୟାଣ୍ଡ ରେକର୍ଡ଼ରୁ ଜାଣିପାରିବେ କି ରାସ୍ତାଟା କେତେ ଥିଲା, ବର୍ତ୍ତମାନ କେତେ ଅଛି।
ଆଜ୍ଞା। ହୁଁ
ଏଇଟା ଗୋଟେ ସାଧାରଣ ହିସାବରେ ଜାଣି ହେବା।
ହଁ, ସେଟା ନାଇଁ ଫଲୋ କରି ବୋଲି ଏମାନେ କହୁଛନ୍ କେ?
ନାଇଁ, ସେମାନେ କହୁଛନ୍ କି ଆପଣ ଯେନ୍ ନୋଟିସ୍ ଦେଲେ, ଏଥିରେ ଦୁଇଟା ଜଜମେଣ୍ଟ ବି ସେ କୋଟ୍ କରିଛନ୍।
ଆଜ୍ଞା।
ଗୋଟେ ସୁପ୍ରିମକୋର୍ଟର ମାନେ Ludhiana Municipal Corporation versus Inderjit Singh and others, ଆଉ ଗୋଟେ ଓନ୍ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର, ଯେ ଆପଣ ଯେନ୍ 254 ସେକ୍ସନରେ ମାନେ ଏଇଟା କରାହେଲା, ଆକ୍ସନଟା ନିଆହେଲା।
ହୁଁ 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 ଆଜ୍ଞା।
ମ୍ୟୁନିସିପାଲିଟିର ଅଥରାଇଜ୍ 254ରେ ନେବାର୍ ଲାଗି, କିନ୍ତୁ 254ରେ ନେବାର୍ ପୂର୍ବରୁ ସେନୁ ମେ ୱାର୍ଡ଼ ଅଛେ, ସେଲ୍ ୱାର୍ଡ଼ ନାଇନ, ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ ସେ ନୋଟିସ୍ ଇସ୍ୟୁ କରିବେ।
ଆଜ୍ଞା। ହୁଁ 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 ଆଜ୍ଞା। ଆଜ୍ଞା।
ମେ ବୋଲେ ଆପଣଙ୍କର ଡିସ୍କ୍ରିସନ୍ ଅଛେ, ସେଲ୍ ବୋଲେ ମ୍ୟାଣ୍ଡେଟରୀ।
ମ୍ୟାଣ୍ଡେଟରୀ।
କିନ୍ତୁ କୋର୍ଟଟା ସେତେବେଲେ ଯେତେବେଳେ Prakash Chandra Padhi versus State of ଓଡ଼ିଶାରେ ସେନ କହିଲେ କି ନୋଟିସଟା ମ୍ୟାଣ୍ଡେଟରୀ ଆଉ ତାକେ ଗୋଟେ ରିଜନେବୁଲ୍ ପିରିୟଡ଼ ଅଫ୍ ଟାଇମ୍ ଦେବାଟା ବି ମ୍ୟାଣ୍ଡେଟରୀ।
ହୁଁ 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 ଆଜ୍ଞା।
ସେ ଦୁହି ଜିନିଷ ଇ ଜାଗାରେ ନାଇନ ଭଲିଆ କୋର୍ଟ ଫିଲ୍ କଲେ।
ଆଜ୍ଞା। ବୋଲେ ଇହାଦେ ଆପଣ ବରଗଡ଼ ଜନତାକେ ଆପଣଙ୍କର ମେସେଜଟା କାଣା ରହେବା?
ଆଜ୍ଞା।
ସେମାନେ କାଣା କହିବେ ଯେ ଇଥିରେ ଏକ୍ଜାକ୍ଟଲି ନେକ୍ସଟ କାଣା ହେବାର୍କେ ଯାଉଛି, କାଣା କାଣା ଅପସନ୍ ତାମାନେ ପସିବଲ୍ ହେ?
ନାଇଁ ଦେଖୁନ୍, ଆମେ ନା
ଆପଣ ତ ବି ଏଇଟା କନକ୍ଲୁଡ କରିକି କହି ନା ପାରନ୍ ଯେ ଏଇଟା ଏନ୍ତା ହେବା ବୋଲେ, କାଣା କାଣା ଅପସନ୍ ଖୋଲା ଅଛି?
ଆଜ୍ଞା, ପ୍ରୋବାବୁଲ୍ ଅପସନ୍ ଆଜ୍ଞା ଏଇଟା ହେବା ଯେ ମ୍ୟୁନିସିପାଲିଟି ଗୋଟେ ଫ୍ରେଶ୍ ନୋଟିସ୍ ଦେବା, ଏମାନେ ରିପ୍ଲାଏ ବି ଫାଇଲ୍ କରିବେ, ଯାହାର ଯେନ୍ଟାକେ ନେଇକରି ଅବଜେକ୍ସନ୍ ଅଛେ ତାର ସପୋର୍ଟେଡ଼ ଡକୁମେଣ୍ଟ ଯାହା ଅଛି ଦେଖାବେ।
ଆଜ୍ଞା।
ତାରପରେ ମ୍ୟୁନିସିପାଲିଟିଟା ଡିସାଇଡ଼୍ କରବା କି ହ୍ୱେଦର ସେ ଲ୍ୟାଣ୍ଡଟା ଏନକ୍ରୋଚ୍ ହେ କି ସେମାନେ ଲ୍ୟାଣ୍ଡ ଓନର୍ ଆସେନ।
ଆଜ୍ଞା।
ଯଦି ସେ ଏନକ୍ରୋଚ୍ ଲ୍ୟାଣ୍ଡ ପାଇଲା ତାର ପାଇଁ ପ୍ରୋସିଡ଼ କରି କରି ଇଭିକ୍ସନଟା କରିପାରବା, କିମ୍ବା ଯଦି ସେନ କିଛି ଷ୍ଟ୍ରକ୍ଚର ଅଛେ ତାହାକେ ଡେମୋଲିସ୍ ବି କରିପାରବା।
ହୁଁ ହୁଁ ଓକେ। ଆଚ୍ଛା, ସେଥିର୍ଲାଗି ହାଇକୋର୍ଟ ତାମାନେ ମ୍ୟୁନିସିପାଲିଟି ଫ୍ରି ହ୍ୟାଣ୍ଡ ଦେଇଛନ୍ ଖାଲି।
ଆଜ୍ଞା, କିନ୍ତୁ ଖାଲି ହାଇକୋର୍ଟ ଗୋଟେ ଅବଜରଭେସନ୍ ଦେଇଛନ୍ ଯେ ଏନ ଗୋଟେ ଅଲିକା ତେଲିସ୍ ଭର୍ସେସ୍ ଗୋଟେ ଅଲିକା ତେଲିସ୍ ବୋଲି ଗୋଟେ କେସ୍ ଅଛେ, ସେନ କୁହା ହେଲା ଯେ right to shelter is a fundamental right ବୋଲି ତାହାକେ କନସିଡର କରବେ।
ହୁଁ ଆଜ୍ଞା। ଓକେ।
ଦୁଇ ନମ୍ବର ଜିନିଷ କୁହାହେଲା ମେନକା ଗାନ୍ଧୀ କଥା ଯେ ଆପଣ ଯେନ୍ ପ୍ରୋସିଜରଟା ଫଲୋ କରବେ ସେଟା ଜଷ୍ଟ, ଫେୟାର ଆଣ୍ଡ ରିଜନେବୁଲ୍ ହେବାର କଥା।
ହୁଁ ହୁଁ ହେବାର କଥା। ଯେନ୍ ଆପଣ ଯେନ୍ ସେଲ୍ଟର କିମ୍ବା ଲାଇଭଲିହୁଡ଼ର କଥା କହିଲେ, ହେଲା, ଲାଇଭଲିହୁଡ଼ ଦୁଇ ପ୍ରକାର ରହୁଛି ଆଜ୍ଞା।
ଆଜ୍ଞା।
ଗୋଟେ ଠେଲାଟେ ଚଲଉଛେ, ସେ ଟଙ୍କା 200 ନେଲେ ଯାଏ କମାବା, ହେଁ, ଆଉ ଜଣେ ଅଛି ଯେ 2 ଲାଖ ଦିନକୁ କମଉଛି, ତାର ବଡ଼ ବିଜନେସ୍ ଅଛି, ବହୁତ ବଡ଼ ଆଲିସାନ ଘର ଅଛି, ତାର 5ଟା ବି ଘର ଥିବା, ହେଁ, ଏଇଟା ଲାଇଭଲିହୁଡ଼ ଆଉ ସେଲ୍ଟର ଟାକେ କେତେ ଦୂର ଜଷ୍ଟିଫାଇ କରୁଛି?
ଆଜ୍ଞା। ହୁଁ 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 ଆଜ୍ଞା। ନାଇଁ ଦେଖୁନ୍, ରାଇଟ୍ ଟୁ ଲାଇଭଲିହୁଡ଼ ରହୁଛେ କି ରାଇଟ୍ ଟୁ ସେଲ୍ଟର ରହୁଛେ, ତାର ମାନେ ନାଇଁ ସେ କି ମାନେ କିଛି କରାଯାଇ ନାଇପାରେ, ହେଲା।
ହୁଁ
କିନ୍ତୁ ଯାର ଡ୍ୟୁ ପ୍ରୋସିଜରଟା ଅଛେ ସେଟା ଖାଲି ଫଲୋ ହେବାର।
ହୁଁ ହୁଁ ସେଟା ମ୍ୟୁନିସିପାଲିଟି କଲା ବେଲକେ ଯଦି ଏନ୍ତା ରକମର ଷ୍ଟେ ମାନେ ପଲେଇ ଆସବା, ତ ମ୍ୟୁନିସିପାଲିଟିର ହାତେ ଆର ଅପସନ୍ କାଣା ରହିଗଲା?
ହୁଁ ହୁଁ ନାଇଁ ଆଜ୍ଞା, ଷ୍ଟେ କଥା ଯେନ୍ ଆପଣ କହୁଛନ୍, ଦେଖୁନ୍ ଆମେ ଯେହେତୁ ଡେମୋକ୍ରେସିରେ ବିଶ୍ୱାସ କରୁଛୁଁ, ବୋଥ୍ ପାର୍ଟିର ରାଇଟ୍ ଅଛେ କି ସେ ତାର କେସ୍କେ ପ୍ରେଜେଣ୍ଟ କରବା।
ଆଜ୍ଞା। ଆଜ୍ଞା।
ଆମେ ଗୋଟେ ପାର୍ଟିକେ ମାନେ ଶୁଣିକରି ଗୋଟେ ଜଜମେଣ୍ଟ କି କେନ୍ସି ଗୋଟେ କନକ୍ଲୁଜନକେ ପହଞ୍ଚି ନା ପାରୁ।
ହୁଁ
ଆଉ ଗୋଟେ ଅଡି ଅଲ୍ଟ୍ରମ୍ ପାର୍ଟମ୍ ବୋଲି ଗୋଟେ ପ୍ରିନ୍ସିପୁଲ୍ ଅଛି କି no man shall be unheard, ହେଲା, ସମସ୍ତଙ୍କୁ ଆପଣ ଶୁଣବେ।
ଆଜ୍ଞା। ଆଜ୍ଞା। ହୁଁ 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 ଆଜ୍ଞା।
ତ ଆପଣ ଯଦି ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ରଟେ ନାଇଁ ଦେଇଥିତା କୋର୍ଟ ସେ ଟାଇମ୍ରେ ନାଇଁ ଦେଇଥିତେ, ତ ହୁଏତ ମାନେ ଶୁଣଲା ଟାଇମ୍ ଯାକ ପ୍ରେଜେଣ୍ଟ ଯାହା ଷ୍ଟାଟସ୍ ଏବେ ଅଛେ ସେଟା ନାଇଁ ଥିତା।
ଆଜ୍ଞା। ହୁଁ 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 ଓକେ, ହେଥିର୍ଲାଗି ଇମିଡ଼ିଏଟଲି ଗୋଟେ ଷ୍ଟେଟ୍ ଦେଲେ, ତାପରେ କିଛି ଦିନ ପରେ ଏଇଟା ଫାଇନାଲ ଭର୍ଡିକ୍ଟଟା ଦେଇଛନ୍।
ଷ୍ଟେଟ୍ ଦିଆହେଲା ଫାଇନାଲ। ଆଜ୍ଞା।
ତ ଫାଇନାଲ ଭର୍ଡିକ୍ଟରେ ତାହେଲେ ଆମେ ଚାହେମା ଯେ ଏଇଟା ବରଗଡ଼ ଲାଗି ବି ଆଉ ଯେନ୍ ଯେନ୍ ମାନେ ସେଠି ଡିଷ୍ଟର୍ବ ହଉଛେ ସମସ୍ତଙ୍କର ତାମାନେ ଗୋଟେ ମ୍ୟୁଚୁଆଲ ସିଚୁଏସନଟେ ଆସିକରି କାମଟା ଆଗକେ ଯାଉ।
ହୁଁ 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 ଆଜ୍ଞା। ହଁ ଆଜ୍ଞା। ହୁଁ
ମାନ୍ୟବର କୋର୍ଟଙ୍କର ଯେନ୍ ଅର୍ଡ଼ର ଅଛେ, ସେ ଅନୁସାରେ ସେନ ମ୍ୟୁନିସିପାଲିଟି ତାର ପଏଣ୍ଟ ଅଫ୍ ଭ୍ୟୁ ଯେତେବେଲେ ପ୍ରେଜେଣ୍ଟ କରିଛେ ବରଗଡ଼ ମ୍ୟୁନିସିପାଲିଟି, ସେନ କହିଛେ କେଁ ଯେ ଏଇଟା ଏନକ୍ରୋଚ ଅଛେ ଆର୍ ଆମର ପାଖେ ଅଥେଣ୍ଟିକ୍ ପ୍ରୁଫ୍ ଅଛେ ଯେ ଇ ଜାଗା ମାନେ ଏନକ୍ରୋଚ ହେଇଛେ, ସେଥିର୍ଲାଗି ଆମେ ହଟେଇଛୁ ବୋଲି।
ଆଜ୍ଞା। ହୁଁ ହୁଁ ନା, ମ୍ୟୁନିସିପାଲିଟିର କନସିଷ୍ଟେଣ୍ଟ ଷ୍ଟାଣ୍ଡ ସେଟା କି ଇ ଜାଗାଟା ଏନକ୍ରୋଚ୍ ଲ୍ୟାଣ୍ଡ ବୋଲିକରି।
ହଁ, ହାଇକୋର୍ଟ ସେଟା ମାନିଛନ୍ କି ଆମର ଘର ମାନେ
ନାଇଁ, ହାଇକୋର୍ଟ ସେ ଏସ୍ପେକ୍ଟକେ ନାଇଁ ଯାଇ।
ନାଇଁ ଯାଇ ସେ ଖାଲି କହିଛନ୍ ଯେ due process of law follow କରୁନ୍ ବୋଲି।
ହଁ, ସେ ଆଜ୍ଞା ମ୍ୟୁନିସିପାଲିଟି କମ୍ପିଟେଣ୍ଟ ନାଇଁ ସେ କି ଏ ଆଉ ପ୍ରୋସିଜର ଫଲୋ ହେଇଛି କି ନାଇଁ, ସେ ଦୁଇଟା ଏସ୍ପେକ୍ଟକେ ହାଇକୋର୍ଟ ଇ ଅର୍ଡ଼ରରେ ଡିଲ୍ କରିଛନ୍।
ମେନ୍ ହେଲା ତାମାନେ whether municipality competent or not, ଆଉ ସେକେଣ୍ଡ କଥା ହେଉଛି whether municipality has followed the proper due process of law.
Competent or not, ହଁ, the due process of law.
ଇଥି ପହଲାଟାକେ କୋର୍ଟ ପାଇଛନ୍ ଯେ ନାଇଁ ମ୍ୟୁନିସିପାଲିଟି ଆଏ, କିନ୍ତୁ ଡ୍ୟୁ ପ୍ରୋସେସ୍ ଅଫ୍ ଲଟା ବୋଧେ ନାଇଁ ଫଲୋ ହେଇ।
Competent ଫଲୋ ହେ। ଏମାନେ ଆକ୍ଚୁଆଲି କହୁଥିଲେ କି ଏନକ୍ରୋଚମେଣ୍ଟ ଇଭିକ୍ସନ୍ ଯେନ୍ ହେବା ସେଟା OPLE act ଅଣ୍ଡରରେ ହେବାର କଥା କିମ୍ବା OPP act ଅଣ୍ଡରରେ ହେବାର କଥା।
କାଣା ସେଟା ଟିକେ ବୁଝଉନ୍
OPLE act ମାନେ ହେଉଛି Odisha Prevention of Land Encroachment Act, ଆଉ OPP ଆକ୍ଟଟା ହେଉଛି Odisha Public Premises Eviction of Unauthorised Occupant Act 1961।
ଆଜ୍ଞା।
ମାନେ ଯେନ୍ ମାନେ ପିଟିସନର ଥିଲେ ସେମାନେ କହୁଥିଲେ ଯେ ଇ ଦୁହି ଆକ୍ଟରେ ଯଦି ହେବା ଷ୍ଟେଟ୍ର ପ୍ରାୟର ପରମିସନ୍ ଦରକାର, ଗୋଟେ ଷ୍ଟେଟ୍ ଅଫିସର ହେବା, ମ୍ୟୁନିସିପାଲିଟିର ଇଓ କମ୍ପିଟେଣ୍ଟ ନୁହୁସନ୍।
ଏଟା ଯେନ୍ ମାନେ ପିଟିସନର ତାକର ପଏଣ୍ଟ
ତାକର ମାନେ ପ୍ଲିଡିଂଟା ଏଇଟା ଥିଲା ଆଜ୍ଞା।
ପ୍ଲିଟା ଏଇଟା ଥିଲା। ଓକେ, ବଟ୍ ହାଇକୋର୍ଟ କାଣା କହିଲେ ଏଥିର?
ହାଇକୋର୍ଟ କହିଲେ କି ମାନେ ମ୍ୟୁନିସିପାଲ ଆକ୍ଟ 1950 ଯେନ୍ ଅଛେ, ଓଡ଼ିଶା ମ୍ୟୁନିସିପାଲ ଆକ୍ଟ, ତାର ସେକ୍ସନ 254 ହିସାବେ EO is the competent authority ଆଉ ମ୍ୟୁନିସିପାଲିଟିର ଜୁରିସଡିକ୍ସନ୍ ଅଛି।
ତାମାନେ EO is the
competent authority କି ଯେ ଇସ୍ୟୁ ନୋଟିସଟା ଇସ୍ୟୁ କରିପାରିବେ।
ଆପଣ ସେ ଷ୍ଟେଟ୍ ଅଫିସର ଇନ କହିବାର ନାଇଁ କେଁ?
ଆଜ୍ଞା।
ଇଓଟା ହିଁ ଷ୍ଟେଟ୍ ଅଫିସର। ଆଉ ସେକେଣ୍ଡ ପଏଣ୍ଟଟା ଡ୍ୟୁ ପ୍ରୋସେସରେ ସେ କୋର୍ଟକେ ମ୍ୟୁନିସିପାଲିଟି କନଭିନ୍ସ କରି ନାଇଁ ପାରି,
ନାଇଁ ପାରି। କୋର୍ଟ ଫିଲ୍ କଲେ କି ଡ୍ୟୁ ପ୍ରୋସେସଟା ଫଲୋ ନାହିଁ ଏ ଜାଗାରେ।
ଫଲୋ ନାହିଁ। ଆଉ 3 ଆଉ 4 ନମ୍ବର ପଏଣ୍ଟଟା କାଣା କହୁଥିଲେ ଆପଣ?
3 ନମ୍ବର ଆଉ 4 ନମ୍ବର କହିଥିଲେ କି କିଛି ଲୋକ କହୁଥିଲେ କି ଆମେ ଓନର ସେ ଲ୍ୟାଣ୍ଡର, ତ ownership unless and until ownership decide ନା ହେଇଥିବା ସେ ପିରିୟଡ଼ରେ ଇଭିକ୍ସନ୍ କରାଯାଇ ପାରବା କେଁ, ଏଇଟା ଥିଲା। ତ ମ୍ୟୁନିସିପାଲିଟିଟା ସେନ, ସରି, କୋର୍ଟଟା କହିଛନ୍ କି ହେଇପାରବା, କେତେଟା ସ୍ପେସିଫିକ୍ ପର୍ପଜ୍ ଲାଗି ହେଇପାରବା।
ଏକ୍ଜାକ୍ଟଲି ହେଇଟା କାଣା କାଣା ସ୍ପେସିଫିକ୍ ପର୍ପସଟା କୁହନ୍ତୁ।
ସେନ ସେ କହୁଛନ୍, ଗୋଟେ ମିନିଟ୍, ଯେତେବେଲେ ସିରିୟସ୍ ଡେଞ୍ଜର୍ସ ରହୁଥିବା, ଯଦି କିଛି ଗୋଟେ ବିଲ୍ଡିଂଟେ ପଡ଼ବାର ଅବସ୍ଥାରେ ରହୁଥିବା କିମ୍ବା ଏମର୍ଜେନ୍ସି ସିଚୁଏସନ୍ ରହୁଥିବା, କିମ୍ବା ଯେତେବେଲେ ଗ୍ରେଟର ଇଣ୍ଟରେଷ୍ଟ ଅଫ୍ ପବ୍ଲିକ୍ ବି ଇନଭଲ୍ଭ ହେଉଥିବା, ତ ଗ୍ରେଟର ଇଣ୍ଟରେଷ୍ଟ ଅଫ୍ ପବ୍ଲିକ୍ କେ ଯଦି ଦେଖମା, ଇ ଜାଗାରେ ଇନଭଲ୍ଭ ହଉଛେ ବୋଲି କୁହାଯିବା।
ହୁଁ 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 ହଉଛି, ନିଶ୍ଚିତ ଭାବେ ହଉଛି।
ଆଜ୍ଞା।
ଆମେ ଭାବମା କେନ୍ତା ବେଲେ ଦେଖ, ନୂଆ ବ୍ରିଜଟେ ହେଇଛେ, ଚଉଡ଼ା ବ୍ରିଜଟେ ବନାଗଲା, କାଁ ହେଲେ ବେଲେ ବରଗଡ଼କେ ଡାଇରେକ୍ଟ ଲୋକ ଆସିପାରିବେ ଗାଁ ଗହଳିରୁ ଯେନ୍ ଆଉଛନ୍।
ଆମର ଇଣ୍ଟରପ୍ରିଟେସନଟା ସେଟା ରହବା। ଆଜ୍ଞା,
ଆମେ ସେ ରାସ୍ତା ଦେଖିଛୁଁ ଆଗ ହେନ ସବୁ ନାଇଁ ସବୁବେଲେ ଗାଡ଼ି ଚାଲୁଥିଲା।
ପ୍ରାୟ ଟାଇମ୍ ଜାମ୍ ବି ରହୁଛେ।
ପଛେ କେନ ହେଟା 1979 କି ସମର ସେ ଟାଇମ୍ରେ ମଝିର ବ୍ରିଜଟା ଯେନ୍ଟା ତାମାନେ ହେ ଚନ୍ଦନନଗର ପାଖର ବ୍ରିଜଟା ବନଲା, ତାରପରେ ଫୋର୍ we ହେଲା ବେଲକେ ଫେର୍ ଯୁଡ଼େ ବ୍ରିଜ ବନଲା, ଏଇଟା ପଛେ କେନ, କିନ୍ତୁ ଏ ରାସ୍ତାରେ ଆଗ ସବୁ ବସ୍ ଫସ୍ ସବୁ ଚାଲୁଥିଲା।
ଆଜ୍ଞା।
ତ ଏଇ କ୍ଷେତ୍ରରେ ସେଟା ପବ୍ଲିକ ଇଣ୍ଟରେଷ୍ଟକେ ଡିଷ୍ଟର୍ବ କରୁଛେ ବୋଲି ମ୍ୟୁନିସିପାଲିଟି ନା ଷ୍ଟେପ୍ ନେଇପାରେ କେଁ?
ପବ୍ଲିକ ହ୍ୟାମ୍ପର ହଉଛେ ସେଦିନ। ନେଇ ପାରବା ସାର୍।
ନେଇପାରବା କି ନାଇଁ ମ୍ୟୁନିସିପାଲିଟି? ନେଇପାରବା, କିନ୍ତୁ ତାମାନେ ସବୁ ପଏଣ୍ଟରେ ମ୍ୟୁନିସିପାଲିଟି ଠିକ୍ ଅଛେ, ଖାଲି
ଖାଲି ପ୍ରୋସିଜରଟା ପ୍ରପର ଡ୍ୟୁ ପ୍ରୋସିଜରଟା ଫଲୋ ନାହିଁ କୋର୍ଟର।
ନାହିଁ ବୋଲିକରି ମାନ୍ୟବର କୋର୍ଟ କହୁଛନ୍ ଏଇଟା, ମାନ୍ୟବର କୋର୍ଟ କହୁଛନ୍ ଏଇଟା।
ଆଜ୍ଞା। କିଛି ଜାଗାରେ ଇଲିଗାଲ ବୋଲି କହୁଛନ୍ ଏଇଟା ଏଭିକ୍ସନ ନାଇଁ, ଇଲିଗାଲ ବୋଲି।
ଏଭିକ୍ସନଟା ନାଇଁ କହିବେଲେ ନାଇଁ ବେଲେ ହଁ ପଚାରେ। ଆଚ୍ଛା, ମ୍ୟୁନିସିପାଲିଟି ଏଭିକ୍ସନଟା ତ ହେଲା ଏଇଟା।
ଆଜ୍ଞା।
ଇ ଏଭିକ୍ସନ ପ୍ରୋସେସରେ ଆମେ ଯାହା ଶୁଣବାର୍କେ ପାଉଛୁ, ଆଉ ଯେନ୍ ଯେନ୍ ମାନେ କୋର୍ଟକେ ଯାଇଥିଲେ ସେମାନେ କହୁଛନ୍ ଇଲିଗାଲି ଆମର ଏଇ ଜାଗାର ଏଭିକ୍ସନଟା କରାଯାଉଥିଲା, ଆମର ଯାହା ଯାହା ଡିମୋଲିସନ୍ ହେଇଛେ କି ଆମର ନୋଟିସ୍ ଦେଇଛନ୍ ନାଇଁ ଦେଇଛନ୍ କି ୱାର୍ଡ଼ ଅଫ୍ ମାଉଥରେ ନୋଟିସ୍ ଦେଇଛନ୍, ସେଟା ସବୁ ଇଲିଗାଲ ଥିଲା ବୋଲି। ତ ମାନ୍ୟବର ହାଇକୋର୍ଟ କେହିନି ଜାଗାରେ ତାଙ୍କର ଅର୍ଡ଼ରରେ ମାନିଛନ୍ କେଁ ଯେ ଏଇଟା ଇଲିଗାଲ ଥିଲା ବୋଲି?
ନାଇଁ, ଇଲିଗାଲ କଥାଟା ନାଇଁ କହି ସେ କେନ୍ସି ଜାଗାରେ। କଥା ହେଲା, ଆପଣ ଯେତେବେଲେ ଗୋଟେ ଡ୍ୟୁ ପ୍ରୋସିଜର ଅଫ୍ ଲଟା ଫଲୋ ନା ହେଲା, ସେ ଆକ୍ସନଟାକେ ଆପଣ valid in the eye of law ବୋଲିକରି କହି ନା ପାରନ୍, ଯେତେବେଲେ ଡ୍ୟୁ ପ୍ରୋସିଜରଟା ଫଲୋ ନାହିଁ।
ଓକେ ଓକେ
ଆଉ ଗୁଡ଼ାଏ ମାନେ ଯେନ୍ଟାକି ରେଫର କରିଛନ୍ ଇ ଜାଗାରେ ବି, ସେ ଜାଗାରେ ଲେଟର ଅନ୍ ସେଟା ସେଟ୍ ଆସାଇଡ୍ ବି କରାଯାଇଛେ।
ଓକେ
ଆଉ ଯେନ୍ ଇନ୍ଦ୍ରଜିତ ସିଂ କେସ୍ଟା ମୁଇଁ କହୁଥିଲି, ଇଭିନ୍ ସୁପ୍ରିମକୋର୍ଟଟା ଯେ ଏଫେକ୍ଟେଡ୍ ପାର୍ଟି ଥିଲା ତାକେ କମ୍ପେନସେଟ୍ ବି କରିଥିଲେ।
ଆଜ୍ଞା, ଓକେ ଓକେ। ତାମାନେ ମାନେ ଠିକ୍ ଆନ୍ ଏଇଟା ତାମାନେ ଲିଗାଲ ଇଲିଗାଲ ବୋଲି ନାଇଁ କହି, କିନ୍ତୁ ବହୁତ ଜାଗାରେ ଏନ୍ତା ଡିମୋଲିସନ୍ ପରେ ଯାହାର ଘର ଭାଙ୍ଗିଛେ ତାହାକେ କମ୍ପେନସେସନ୍ ବି ମିଳିছে,
ନାଇଁ କହି। ଯେତେବେଳେ ମିଲିଛେ ଯେନ୍ ଜାଗାରେ ଡ୍ୟୁ ପ୍ରୋସିଜର ଅଫ୍ ଲଟା ଫଲୋ ନାହିଁ।
ଫଲୋ ନାଇଁ ହେଇଗଲା।
ଆଜ୍ଞା।
ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ। ଆଉ ମୁଇଁ ଆଶା କରୁଛେଁ ଯେ ଆପଣଙ୍କର ପୁରା ଯେନ୍ ବିଶ୍ଳେଷଣଟା ଆମର ବରଗଡ଼ର ଜନତା ବୁଝିପାରିବେ ଯେ ସିଚୁଏସନ୍ଟା କାଣା, ଅସୁବିଧାଟା କାଣା ତ ସଭେ ଜାନିଛନ୍, କିନ୍ତୁ ତାର ସଲ୍ୟୁସନ୍ଟା କାଣା, ଯେ ହାଇକୋର୍ଟ କାଣା କହିଛନ୍, ବହୁତ ଲୋକଙ୍କର ଭିତରେ କନଫ୍ୟୁଜନ୍ ଅଛେ, ବହୁତ ଲୋକ ବହୁତ କଥା ନାଇଁ ଜାନି। ଆମେ ଆଶା କରୁଛୁଁ ଯେ ଗଣଦୃଷ୍ଟିର ଦର୍ଶକମାନେ ଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆଜି ବାଞ୍ଜି ସାର୍ ଯାହା କହିଲେ, ଘନଶ୍ୟାମ ସାର୍ ଯାହା କହିଲେ, ସେଥିରେ ସେମାନେ ବହୁତ କିଛି ତାଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଆଉ ମୋଟାମୋଟି ଭାବେ ଆଜିର ସ୍ଥିତିଟା କାଣା, ଆଗକେ କାଣା ହେଇଯିବା, ଆଉ ସେ ରାସ୍ତାଟା ସମ୍ପ୍ରସାରିତ ହେଇପାରବା ନାଇଁ ପାରବା, ଇ କଥାଟା ଯେନ୍ ସନ୍ଦେହାସ୍ପଦ ସିଚୁଏସନ୍ରେ ଅଛନ୍ ତାର ଗୋଟେ ପାଖାପାଖି କାଣା ହେବା ଯେ ସେ ଚିତ୍ରଟା ସମସ୍ତେ ପାଇଯାଇଥିବେ ବୋଲି ଆମେ ଆଶା କରୁଛୁଁ। ଯେହେତୁ ଏଇଟା ଗୋଟେ କୋର୍ଟର ଭର୍ଡିକ୍ଟଟା, ଗୋଟେ ଏକ୍ସପର୍ଟଟେ ନା ହେଲେ ତାହାକେ ଭଲ କରି ଏକ୍ସପ୍ଲେନ୍ ନାଇଁ କରିପାରନ୍। ସେଥିଲାଗି ଆମେ ଆଜି ଆମର୍ ବରଗଡ଼ ମାଟିର ଛୁଆ ଯିଏକି ବରଗଡ଼ରୁ ଯାଇକରି ଓଡ଼ିଶା ହାଇକୋର୍ଟରେ ଓକାଲତ କରୁଛନ୍, ଓକିଲାତି କରୁଛନ୍, ତାକୁ ପାଇଛୁଁ। ସେ ଆସିଲେ, ଆମକୁ କହିଲେ। ସେଥିଲାଗି ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ଗଣଦୃଷ୍ଟି ଆଡ଼ୁ, ଗଣଦୃଷ୍ଟି ସମସ୍ତ ଦର୍ଶକ ଆଡ଼ୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ଆଶା କର୍ମୁ ଯେ ବରଗଡ଼ ଲାଗି ବହୁତ ଭଲ ପରିସ୍ଥିତି ହେବା ଆଉ ସବୁ ପାର୍ଟିର ସହମତିରେ ଯେ ଯେ ଲୋକ କୋର୍ଟକେ ଯାଇଥିଲେ, ଯେ ଯେ ଲୋକ ଆଡ଼ମିନିଷ୍ଟ୍ରେସନର ଆନ୍ ଆଉ ଆମ୍ ଜନତା ସମସ୍ତଙ୍କର ଯେନ୍ତା ଭଲ୍ ହେବା, ସେ ରାସ୍ତା ଗୋଟେ ବାହାରବା, ବହୁତ ଜଲ୍ଦି ବାହାରବା ଆର୍ ରାସ୍ତା ବି ଚଉଡ଼ା ହେବା, ଲୋକଙ୍କର ବି ସୁବିଧା ହେବା। ଆଉ ଯେନ୍ମାନେ ଏଭିକ୍ଟେଡ଼ ହେବେ ସେମାନଙ୍କର ବି ଯାହା ଯାହା ପଏଣ୍ଟ ଅଫ୍ ଭ୍ୟୁ ଅଛେ, ସେଟା ବି ଆମର ଏଜ୍ ପାର୍ ଦ ଲ କୋର୍ଟରେ ହଉ କିମ୍ବା ଆମର ଆଡ଼ମିନିଷ୍ଟ୍ରେସନ୍ ହଉ, ସେଟା ଶୁନବେ।
ଡିଲ୍।
ନିହାତି ଭାବେ ଠିକ୍ କରି ଠିକ୍ ଆମେ କନକ୍ଲୁଜନଟେ, ଠିକ୍ ସଲ୍ୟୁସନଟେ ପାଇମା ବୋଲି ଆମେ ଆଶା କରୁଛୁଁ। ଧନ୍ୟବାଦ ସାର୍।